ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ କୋରାର ଆଚାର, ଯାହାକି ଆପଣ ବର୍ଷେରୁ ଅଧିକ ଦିନ ଷ୍ଟୋର୍ କରିକି ରଖିପାରିବେ। ଆଗରୁ ମୁଁ ଆପଣମାନଙ୍କ ସହିତ ଇନଷ୍ଟାଣ୍ଟ ଆମ୍ବ କୋରା ଆଚାର ସେୟାର କରିଦେଇଛି ଆଉ ଆମ୍ବର ସବୁ ରେସିପିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଅତି ସହଜରେ ଦେଖିପାରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟି ଦେଖି ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି।
କୋରା ଆମ୍ବ ଆଚାର ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଯାଇଛି 1 କେଜି ଆମ୍ବ। ଆମ୍ବକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଭଲ ଭାବରେ ଏକ ଶୁଖିଲା କପଡ଼ା ସାହାଯ୍ୟରେ ଆମ୍ବକୁ ପୋଛି ନେବା। ଜମାରୁ ଅଳ୍ପ ପାଣି ମଧ୍ୟ ରହିବନି। ତାପରେ ଏଇଠି ଆମେ ଆମ୍ବକୁ ଏହିପରି ଚାଞ୍ଚି ନେବା। ମୁଁ ଏଠି ପିଲର ସାହାଯ୍ୟରେ ଚାଞ୍ଚି ନେଉଛି। ଆପଣ ଯଦି ଚାହୁଁଛନ୍ତି, ପନିକି ୟୁଜ୍ କରୁଛନ୍ତି, ପନିକିରେ ମଧ୍ୟ ଚାଞ୍ଚି ପାରିବେ। ଏବେ ଏଠି ସବୁ ଆମ୍ବକୁ ମୁଁ ଚାଞ୍ଚି ନେବି। ଏବେ ଏଇଠି ଆମେ ଆମ୍ବକୁ ଏହି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଆପଣ ଏହିଭଳି ବଡ଼ ଗ୍ରେଟର ନିଅନ୍ତୁ, ଯାହାଦ୍ୱାରା ଆମ୍ବର କୋରାଟା ବଡ଼ ବଡ଼ ସାଇଜ୍ର ବାହାରିବ ଆଉ ଖାଇଲା ବେଳକୁ ପାଟିକୁ ମଧ୍ୟ ଲାଗିବ। ଏବେ ଏଇଠି ସବୁ ଆମ୍ବକୁ ମୁଁ ଗ୍ରେଟ୍ କରି ନେଇଛି। ଏବେ ଏଇଠି ଏକ ଗିନା ନେଇଯାଇଛି ମାପ କରିବା ପାଇଁ। ଏହି ଗିନାରେ ମୁଁ ମାପି ନେବି। ଯେତିକି ଆମ୍ବ କୋରା ହେବ, ଆମେ ସେତିକି ହିଁ ଚିନି ଦେବା। ଆଉ ଆପଣ ଶୁଣିଥିବେ, ଜଣେ ଜଣେ ମଧ୍ୟ ସଜେଷ୍ଟ କରନ୍ତି 1 କେଜି ଆମ୍ବରେ 1 କେଜି ଚିନି। ନାହିଁ, ସେମିତି ଜମାରୁ କରିବେନି, କାରଣ ଆମର ଟାକୁଆଟା ପଳେଇ ଯାଇଥାଏ 200 250 ଗ୍ରାମ। ସେଥିପାଇଁ ଆପଣ ଏହିପରି ମାପ ନିଅନ୍ତୁ, ଯେତିକି ଆମ୍ବ କୋରା ହେଲା ସେତିକି ହିଁ ମେଜର୍ କରିକି ଚିନି ଆଡ଼୍ କରିବେ। ଏବେ ଦେଖନ୍ତୁ, ଏଇଠି ମୁଁ ଚିନି ଆଡ଼୍ କରିଦେଉଛି। 2 ଗିନାରୁ ଅଳ୍ପ ଆମ୍ବ କୋରା ହେଇଥିଲା, ତ 2 ଗିନାରୁ ଅଳ୍ପ ମୁଁ ଏଠି ଚିନି ଦେଇଦେଲି। ତାପରେ ଏଠି ଲୁଣ ଆଉ ଏଠି କଳା ଲୁଣ ମଧ୍ୟ ଦେଇଦେଲି। ତାପରେ ଏଇଠି ଆମେ ସବୁ ଜିନିଷକୁ ଏହିପରି ମିଶାଇ ନେବା। ଜମାରୁ ପାଣି ଆଡ଼୍ କରିବେନି। ଏହି ଆମ୍ବ କୋରା ରେସିପିରେ ଆମେ ଜମାରୁ ପାଣି ଆଡ଼୍ କରିବାନି, କାରଣ ପାଣି ଆଡ଼୍ କରିବା ଦ୍ୱାରା ଆମ୍ବ କୋରା ଅଧିକ ଦିନ ରହିବନି। ଏବେ ଏଇଠି ଆମେ ରେଷ୍ଟ କରିବା ପାଇଁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଖଟା ପାଇଁ ଏଇଠି ଆମେ ମସଲା ରେଡ଼ି କରି ନେବା। 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମହୁରି, ହାଫ୍ ଟି ସ୍ପୁନ୍ ମେଥି, ହାଫ୍ ଟି ସ୍ପୁନ୍ କଳା ଜିରାକୁ ଆମେ ରୋଷ୍ଟ କରିନେବା। 1 ମିନିଟ୍ ଭିତରେ ଏହିସବୁ ଭାଜି ନେବା। ଅଧିକ ରୋଷ୍ଟ କରିବେନି, ଜଷ୍ଟ ବାସ୍ନା ଆସିଲେ ଆମେ ଏଇସବୁକୁ ବାହାର କରିନେବା। 30ରୁ 60 ସେକେଣ୍ଡ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ଏଇଠି ଆମର ହେଇଗଲାଣି। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇ 10 ମିନିଟ୍ ପରେ ଆମର ପାଣି କେମିତି ବାହାରି ଯାଇଛି। ଆମେ ଜମାରୁ ପାଣି ଆଡ଼୍ କରିନେ। ଯେହେତୁ ଆମେ ଲୁଣ, କଳା ଲୁଣ ଆଉ ଚିନି ସବୁ ଆଡ଼୍ କରିଥିଲେ, ତ ପାଣି ବାହାରି ଯାଇଛି। ଏବେ ଏଇଠି ହଳଦୀ ଗୁଣ୍ଡ ଦେଇଦେଲେ 1/4 ଟି ସ୍ପୁନ୍। ଏବେ ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ କୁକ୍ କରିନେବା ଗୋଟେ ଛୋଟ ତାର ଆସିଲା ପର୍ଯ୍ୟନ୍ତ, ଯେମିତି ସୁଗାର ସିରପ୍ଟା ସେହିପରି ହେଇଯିବ, ପୁରା ବହଳା ହେଇକି। ତାପରେ ଏଇଠି ଦେଇଦେବା ଆମେ 1/4 ଟି ସ୍ପୁନ୍ ପାନମହୁରି, 1/4 ଟି ସ୍ପୁନ୍ କଳା ଜିରା। ବାସ୍ନା ଭଲ ଆସିବ, ପାଟିକୁ ମଧ୍ୟ ଲାଗିବ। ତ ଏବେ ଏଇଠି ଆମେ ଏବେ କୁକ୍ ହେବାକୁ ଦେବା। ଏବେ ଏଇଠି ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣ, ଏବେ ଚିନିର ସିରପ୍ଟା ବହଳିଆ ହେଇଯାଇଛି, ପୁରା ହାତକୁ ସୂତା ସୂତା ଟାଇପ୍ର ଲାଗୁଛି, ପୁରା ଚିକଟା ଚିକଟା ଲାଗୁଛି। ଏବେ ଏଠି ଆମର ଚିନିର ସିରପ୍ ରେଡ଼ି ହେଇଯାଇଛି। ତ ଏବେ ଆମେ ଏଠି ଦେଇଦେବା କଲର୍ ଆସିବା ପାଇଁ 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଖଟା ମସଲା ଆମେ ରେଡ଼ି କରିଥିଲେ, ଏଠି 2 ଚାମଚ ଦେଇଦେବା। ଆଉ ଦେଖନ୍ତୁ, ଏଇଠି ଆଚାରର କଲର୍ଟା ବହୁତ ବଢ଼ିଆ ଆସିବ, ଯେହେତୁ ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲେ। ଏବେ ଏଇଠି ଦେଇଦେବା 2 ଚାମଚ ଭିନେଗାର। ଭିନେଗାର ଦେବା ଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ରଖିପାରିବା। ଏବେ ଏସବୁକୁ ଆମେ ମିକ୍ସ କରିନେବା। ମିକ୍ସ କରିକି 1ରୁ 2 ମିନିଟ୍ ଆମେ ଏଇଠି କୁକ୍ ହେବାକୁ ଦେବା। ଏବେ ଏଇଠି 1ରୁ 2 ମିନିଟ୍ ହେଇଯାଇଛି। ଏବେ ଏଇଠି ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ଥଣ୍ଡା ହେବା ପରେ ଦେଖନ୍ତୁ, ପୁରା ଆମ୍ବର କୋରା ଆଚାରଟା ପୁରା ଜେଲି ଭଳିଆ ହେଇଯାଇଛି, ଆହୁରି ବହଳିଆ ମଧ୍ୟ ହେଇଯାଇଛି ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏକ ବାଉଲକୁ ବାହାର କରିକି ଦେଖାଉଛି।
ଏବେ ଏଇଠି ମୁଁ ବାଉଲକୁ ବାହାର କରି ନେଇଛି। ଆମ୍ବ କୋରାର ଖଟା ମିଠା ଆଚାର ଦେଖନ୍ତୁ କେତେ ୟମି ହେଇଛି। ଆପଣ ଏହାକୁ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଏହାକୁ ମଧ୍ୟ ଆପଣ ବର୍ଷେ ପାଇଁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆଉ ଦେଖନ୍ତୁ କେତେ ୟମି। ଆଉ ଯଦି ଘରେ କେବେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଟାଇଟ୍ କଣ୍ଟେନରରେ, ଏକ ଶୁଖିଲା ଡବାରେ ଆପଣ ଏହାକୁ ଷ୍ଟୋର୍ କରିକି ରଖନ୍ତୁ। ଦେଖା ହେବା ଆଉ ଏକ ନ୍ୟୁ ରେସିପି ସହିତ। ତ ରହୁଛି, thank you.